ମୁଁ ଆସି ପହଞ୍ଚି ଯାଇଛି। ବହୁତ ଦିନ ପରେ ଆମର ସୁଟିଂ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ ଆମ ସୁଟିଂ ସେଟ୍ର ହାଲତ କେମିତି ହେଇକି ଅଛି। ହେ ବାବୁ ଭାଇ, ହଁ ବା, ଘରୁ ଆସିଲି ଡାଇରେକ୍ଟ। ଏଇଟା ହେଉଛି ଆମ ମେକଅପ୍ ରୁମ୍। ଆପଣମାନେ ଦେଖିପାରୁଥିବେ, ମୋର ମେକଅପ୍ ସରିଯାଇଛି, ହେୟାର ଷ୍ଟାଇଲ ବି ହେଇସାରିଛି, ମୁଁ ପୁରା ରେଡି ଅଛି। କିନ୍ତୁ କ'ଣ ହବ, ସବୁ ପରେ ଏଇଟା ହଉଛି ତ ମେନ୍ ନା। ତ ଏବେ ମୁଁ ସ୍କ୍ରିପ୍ଟ ପଢୁଛି। ସ୍କ୍ରିପ୍ଟ ପଢି ସାରିଲା ପରେ ତାପରେ ସାର୍ ଯେତେବେଳେ ସଟ୍ ପାଇଁ ଡକେଇବେ, ଦେନ୍ ମୁଁ ଯିବି ସଟ୍ ପାଇଁ। ଏତେ କଷ୍ଟରେ କିଏ ଏତେ ସାରା ପାଠ ପଢି ଦଉଛି? ଏତେ ପାଠ କିଏ ପଢୁଛି? ଟିକେ ମୁହଁଟା ଦେଖାନ୍ତୁ ଆପଣଙ୍କର। ଧୀରେ ଧୀରେ ଦେଖାଉନାହାନ୍ତି, ଯେମିତି ମାନେ ହିରୋଇନ ମାନେ ଦେଖାନ୍ତି ଏମିତି ଇସାର ଦେଖାନ୍ତୁ ଧୀରେ ଧୀରେ। ଖାଲି ଆଖି ଦେଖେଇବେ, ମୁହଁଟା ଦେଖେଇବେନି? ଦେଖାନ୍ତୁ ଟିକେ। କଣ ପଢୁଛନ୍ତି? ପାଠ ମୁଖସ୍ତ କରୁଛନ୍ତି? କଣ ଧରିକି ଯାଉଛନ୍ତି? ହଁ, ପିଜା। ଆମର ଗାଈ ଅପଲୋଡ ହବ କଣ ନା ଚନ୍ଦନ ପିଜାକୁ ନା ପେଟିସକୁ ପିଜା କହିଦେଇଛି। ତୁମେ ତୁମ ପର୍ସରେ କଣ କଣ ସବୁ ରଖିଛ ଟିକେ ଦେଖ। ଇଏ ହଉଛନ୍ତି ଆମ ହେୟାର ଡ୍ରେସର ଅପା। ଦେଖ, ତମ ପର୍ସରେ କଣ କଣ ସବୁ ରଖିଛ ମେକଅପ୍ ଜିନିଷ। ମୁଁ ଶୁଣିଥିଲି କାଳେ ତମ ପର୍ସରେ ବହୁତ ସାରା ମେକଅପ୍ ଜିନିଷ ରଖିଛ। ଆଇଲାଇନର କୋଉଥିରେ? ନାଇକାର ନା? ଦେଖିପାରୁଥିବେ, ଇଏ ହଉଛି ଅପାଙ୍କର ଆଇଲାଇନର। ମସ୍କରା। କେତେ ସାରା ଜିନିଷ ସମସ୍ତଙ୍କ ପର୍ସ ମାନେ, ଲେଡିଜ ମାନଙ୍କ ପର୍ସ ମାନେ ହିଁ ଏଇଆ। ଲିପଷ୍ଟିକ, ସୁଗର, ହଁ, ଆଚ୍ଛା, ଦେନ୍ ମଶା ପାଇଁ। ଭଗବାନ!
କାହା ପାଖରେ ମୁଁ ବି ରଖେ।
ମାନେ ଏତେ ମଶାକୁ ଡର?
ବହୁତ ଡର।
ଆଚ୍ଛା।
ଡେଟଲ, ମେଡିସିନ, ଇଏ ସିଏ ଅଛି ଭିତରେ।
ଆଚ୍ଛା, ଭୁକ୍କଡ଼ କି ପେଟିସକୁ କହିଥିଲେ କଣ ନା ପିଜା। ଆହା, ଯେମିତି ବର୍ଷେ ହେଲାଣି ଖାଇନାହାନ୍ତି। ମ୍ୟାଡାମଙ୍କର ହେୟାର ଷ୍ଟାଇଲ ଚାଲିଛି ଏବେ, ବୋଧେ ସିନ୍ ଅଛି ସେଇଥିପାଇଁ। ମ୍ୟାଡାମଙ୍କର ସିନ୍ ଥିଲେ ମ୍ୟାଡାମ ତାଙ୍କ ମୁଖ ଦର୍ଶନ ଦେବେ, ନହେଲେ ଦେବେନି। ବାଇଦେ, ଆପଣ ପଢିଦେଲେ? ପଢା ସରିଗଲା? ମୁଖସ୍ତ ହେଇଯାଇଛି? ଆଉ ଇଏ ତ ତାଙ୍କର ପିଜା ପ୍ଲସ୍ ପନିର କଣ ପେଟିସ୍ ଖାଇକି ଆସିଲେ। ଆଉ
ନିଅ, ୟାକୁ ନିଅ, ପାଖରେ ରଖ।
କେତେ ମନ ଦୁଃଖ କୋଉଥିପାଇଁ? ପଡ଼ିଗଲ ସେଠି? ଗଜେନ୍ଦ୍ର ପକେଇଦେଲା, ମାଡ଼ ମାରିବ, କାମୁଡ଼ିଦବା। ଭାଇ, ସେ କାନ୍ଦିଲେନି, କାନ୍ଦିଲେନି, ପକେଇଦେଲା ଆପଣ।
କେତେ ସୁନ୍ଦର ଦେଖାଯାଉଛି ନା, ପୁରା ୟମି।
ଦମ ଅଛି ବୋଲି।
ଆଉ ଖାଲି
ନହେଲେ କଣ ମତେ ଏ ଜାଗାରେ ଠିଆ କରିଦେବେ?
ରୋଷେଇ କରେ।
ଆଉ ତାହେଲେ ସେଇଟା ସେ ଭାବିବେନି କାହିଁକି? ସେ ତାଙ୍କ
ବେଷ୍ଟ ଜାଗା, ଯୋଉଟାକି ବହୁତ ଏଇଠି ସବୁ କଣ କଣ ଅଛି ଦେଖିବ। ମସଲା ଅଛି। ଏଠିକି ଆ ପାଖକୁ ଦେଖିବ।
କାଠ ଗୁଣ୍ଡ ଅଛି।
ପୋଡ଼ା ସୁଜି। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଏଠି କାଠ ତେଲିଆ ହେଇଯାଇଛି କାଠ ଗୁଣ୍ଡ।
କାଠ ଗୁଣ୍ଡ।
ଏଠି ଅଛି ଅବଶ୍ୟ ମେଥି, ଫୁଟଣ।
ମିଠା ଅଛି।
ସରିଗଲା। ଆଉ
ଆପଣ କିଛି
ତାଟିଆ ଗିନା। ଆଉ ଏଠି କେତେ ସୁନ୍ଦର ଗୋଟେ କଖାରୁ ବି ଅଛି।
ଶୁଖିଗଲାଣି।
ଯୋଉଟା କି ମାନେ ଶହ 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 ପୁରୁଣା ବର୍ଷର
ବର୍ଷର ପୁରୁଣାର କଖାରୁ ଆଜି ଶୁଖିଲା ଅବସ୍ଥା।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବେ ଆସନ୍ତୁ। ଏଇଟା ଯୋଉଟା କି ଏତେ ଭାରି, ଆଉ ଏତେ ଭାରି, ଉଠେଇ ହିଁ ହଉନି। କଳସ ଭିତରେ ଫୁଲ କେତେ ପାଣି ଅଛି, ସ୍କ୍ରିପ୍ଟ ଅଛି ବାବା।
ଏପିସୋଡ 5ର।
ଏଇଠି ଦେଖିବା ଆସନ୍ତୁ, ଏଇଟା ପାଖରେ ଦେଖିବେ। କାର୍ତ୍ତିକ ଧରମା ସୁଲୋଚନା ପ୍ରିୟମ୍ବଦା କଳସ ଭିତରେ ଅଛି।
ଏବେ ଆମ ସାର୍ ଆସିଲେ।
ବୁଲୁ ଭାଇ, ଆପଣ କିଛି କହିବେ? ଆମ କଳସ ଭିତରେ ଏତେ ସାରା ଭଲ ଭଲ ମାନେ ଜିନିଷ ଅଛି।
କଣ ଜିନିଷ ସବୁ ଅଛି କୁହ।
ଆରେ, କଳସ ଭିତରେ ଏତେ ସୁନ୍ଦର ଜିନିଷ ଅଛି, ଆପଣ ଦେଖିପାରୁଥିବେ। ପାଣି କେତେ ଫୁଲ ପାଣି ଅଛି, କେତେ ବର୍ଷର ସ୍କ୍ରିପ୍ଟ ଅଛି ସଞ୍ଚୟ।
ପ୍ରକୃତରେ।
ଆଚ୍ଛା, ଆଉ କଣ ଦେଖିବେ ନା?
ଖଟିଆଟା ଦେଖେଇ ନେଇ ଇଜ୍ଜତ ପଳେଇବ।
ଖଟିଆ, ହଁ, ଖଟିଆ ଦେଖ। କେତେ ସୁନ୍ଦର ଖଟିଆ ଆମର ଏଠି ଅଛି। ପୁରା ରିପେୟାରିଂ ହେଇକି ଅଛି। 10 ଜଣ ପାଖାପାଖି ଆ ଉପରେ ଶୋଇପାରିବେ ଆରାମସେ। ଖରା ଦିନ ପାଇଁ ସବୁଠୁ ବେଷ୍ଟ। ଦେଖିପାରୁଥିବେ ସ୍ପେଶାଲ ଖଟିଆ।
ଥୁଆ ହେଇଥିଲା।
ଆଉ ଗୋଟେ ଛୋଟ ଶିଳ ଅଛି, ଗୋଟେ ପିଢା ବି ଅଛି, ଆପଣ ଦେଖିବେ।
ତା ଭିତରେ ଯୋଉ 12
କିନ୍ତୁ ଏଠି କେବେ ମୁଁ ମସଲା ଫସଲା ବଟା ବଟି ହେଇନି। ଗୋଟେ ଥର ବିଷ ବଟା ହେଇଥିଲା। ସେ ବିଷ ପଡି କିଏ ଖାଉଛି ନା ମୁଁ ଖାଉଛି। ଆଉ ଗୋଟେ ଆସ, ଆଉ ଗୋଟେ
ଚଢେଇଟି ଷ୍ଟାଚୁ ହେଇଯାଇଛି।
ରିଏଲ ଅଛି, ରିଏଲ ଅଛି, ଫେକ୍ ନୁହେଁ। ଆ ଭିତରଟା ବି ଦେଖନ୍ତୁ।
ଦେଖେ।
Full of water. Mahadevi 105 by 3 check number. ପାଖକୁ ଦେଖ।
ହସ୍ତଶିଳ୍ପୀ କାର୍ଯ୍ୟକ୍ରମ।
ହଁ, ଏଇଟା ସବୁଠୁ ବଢିଆ। କାଢିଦେବି, କିଏ ଏଇଟା ରଖିଦେଇ ପାରିବ? ମୁଁ ଯଦି କାଢିଦେବି।
ପିଲା ଅଛନ୍ତି ସବୁ, ସୁଟିଂ କଥା ହରମେ ବିବାହ କରିକି ଯାଇଛନ୍ତି। ସେ ଟେନସନ କାହିଁକି?
ଆରେ ଦେଖିବା, କେତେ ସୁନ୍ଦର ହେଇଛି। ବାଇ ଚଢେଇ ବସା। ଆ ଭିତରେ ଦେଖ, ଗୋଟେ ଛୋଟ ଛୋଟ ପକ୍ଷୀ ଅଛି, ଦେଖିବା। ଦେଖ ଟିକେ ଭଲସେ। କୁନି। ଆଉ ଗୋଟେ ଦେଖ। ଆ ଭାତ ଦେଖିବା। ଆଉ ସେଇଟା, ଏଇଟା ଟିକେ ଲଗେଇ ଦିଅ।
30 35 ମୁଭମେଣ୍ଟ, 30 35 30 ଟଙ୍କା। ଏଇଟା ନୁହେଁ, ଷ୍ଟିଲଟା।
ମେସିନ୍।
କେମିତି ଲାଗୁଛି?
କଣ?
ମାନେ ବହୁତ ଦିନ ପରେ ସୁଟିଂ।
ହଁ, ଭଲ ଲାଗୁଛି।
ଖୁସି ଲାଗୁଛି, ଫିଲିଂ ହାପି? ଆଁ।
ସେଇଭଳିଆ ଟିକେ।
First day. And here is the makeup man Chandan Kumar. ତେଲ ହିଁ ତେଲ। ତେଲ ମାନେ ଆଫ୍ଟର ମେକଅପ୍। ମୁଁ ବାହା ହେଇନି ବୋଧେ, ଏଇଟା ହଉଛି ପ୍ରତୀକ। ଦେଖ, ମୁଁ ମାନେ ମେକଅପ୍ରେ ଭଲ ଦେଖାଯାଉଛି ନା ବିନା ମେକଅପ୍?
ତୁମ ସ୍ୱାମୀ ବା ସେପଟେ ଠିଆ ହେଇଛି, ଶୋଇଛି।
ଏ ସ୍ୱାମୀ, ଉଠି ଯାଅ। ଦେଖ, ମେକଅପ୍ ଛଡ଼େଇ ଦେଇଛି, ବିନା ମେକଅପ୍, କିଛି ବି ଲଗେଇନି ଫେସ୍ରେ।